5 ମାସର ଗର୍ଭବତୀଙ୍କୁ ଯୌତୁକ ନିର୍ଯାତନା ଦେଇ ମାରି ଦେଇଥିବା ଅଭିଯୋଗ। ଅଭିଯୁକ୍ତର ଗିରଫ ଦାବିରେ ପଡ଼ି ରହିଛି ମୃତଦେହ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ଥାନା ବଡ଼ମଠ ଗାଁରେ ଘଟଣା ଘଟିଛି। ମୃତକ ହେଲେ ବଡ଼ମଠ ଗାଁର ନମିତା ଭୂୟାଁ। ବର୍ଷେ ତଳେ ଗାଁର ଚଗଲି ଭୂୟାଁଙ୍କୁ ବିବାହ କରିଥିଲେ। ଏବେ ସେ 5 ମାସର ଗର୍ଭବତୀ ଥିଲେ। ଯୌତୁକ ନିର୍ଯାତନା ଦେଇ ତାଙ୍କୁ ମାରି ଦେଇଥିବା ଅଭିଯୋଗ କରିଛନ୍ତି ମହିଳାଙ୍କ ବାପଘର ଲୋକ। ଅଭିଯୁକ୍ତର ଗିରଫ ଦାବିରେ ମହାକାଳପଡ଼ା ଥାନାରେ ହୋ ହାଲ୍ଲା କରିଛନ୍ତି ପରିବାର ଲୋକ। ଶାଶୁଘର ଲୋକଙ୍କୁ ଗିରଫ କରିବାକୁ ଦାବି ହୋଇଛି। ସେପଟେ ମୃତଦେହ ବ୍ୟବଚ୍ଛେଦ ପରେ ପରିବାରକୁ ହସ୍ତାନ୍ତର କରାଯିବ ବୋଲି କହିଛନ୍ତି କେନ୍ଦ୍ରାପଡ଼ା ଏସ୍ଡିପିଓ।
ଭଉଣୀକି ବାଡ଼େଇକିରି ମାରି ଦେଇଛନ୍ତି।
କିଏ ମାରିଲା?
ତାଙ୍କ ଶାଶୁଘର ଲୋକ। ଆମେ ବାହାରୁ ଖବର ପାଇକିରି ଗଲୁ ମେଡ଼ିକାଲ, ଦେଖିଲା ବେଳକୁ ପେଟରେ ଗୋଇଠା ପକାଇ ତାକୁ ବାଡ଼େଇ ମାରି ଦେଇଛନ୍ତି। ଆମେ ଗଲାବେଳକୁ ଖେଣ୍ଟା ସିଏ ପୁରା। ଆମକୁ ଯୌତୁକ ନିର୍ଯାତନା ଦେଇକିରି।
କ'ଣ ଯୌତୁକ
ନେଇଥିଲେ? 1.5 ଲକ୍ଷ ଟଙ୍କା ଡିମାଣ୍ଡ କରିଥିଲେ। 2 ଲକ୍ଷ, 1.5 ଲକ୍ଷ ଟଙ୍କା ନେଇଛନ୍ତି, ଆଉ 50,000 ଟଙ୍କା ନେବେ। ଆମକୁ ନ୍ୟାୟ ଦରକାର।
ମୋର ସାନ ଝିଅ ବାହାଘର କରିଥିଲି ବଡ଼ମଠାରେ। ତାକୁ ବର୍ଷେ ହେଲା ହିଁ ବାହାଘର କରିଥିଲି। ତାକୁ 2 ଲକ୍ଷ ଟଙ୍କା ମୁଁ ଦେଇଥିଲି, ଆଉ 50,000 ଟଙ୍କା ବାକି ଥିଲା। ତାକୁ ନିର୍ଯାତନା ଦିଆହେଲା, ଆଉ 50,000 ଟଙ୍କା ନ ଆଣିଲେ ତୋତେ ଧମକା ଦେବି, ମାରିବି।
ଏବେ
ଝିଅ ମାରି ଦେଇଛନ୍ତି, ଶାଶୁ, ନଣନ୍ଦ, ଜଇଁ ମିଶିକିରି ମାରି ଦେଇଛନ୍ତି। ଶ୍ୱଶୁର, ଚାରିଜଣ।
ଝିଆରୀ ତାକୁ ମରାଯାଇଛି। ମରା ଶୁଣିଲେ ଆମେ ଯାଇ 7ଟା ରାତିରେ ଖବର ପାଇଲୁ। ଖବର ପାଇବା ବାହାରୁ ଖବର ପାଇକିରି ଆମେ ଗଲୁ। ଗଲା କେନ୍ଦ୍ରାପଡ଼ା ଯାଇ ପହଞ୍ଚିଲୁ। କେନ୍ଦ୍ରାପଡ଼ା ଯାଇ ପହଞ୍ଚିଲୁ, ସେ ମା ଝିଅ ଥିଲେ। ଆସି ଏଠି କେସ୍ କଲୁ। କେସ୍ କଲୁ, ସେ ମା ଝିଅଙ୍କୁ ଆରେଷ୍ଟ କଲେନି। କହିଲେ ରାତି 7 6ଟା ବାଜିଲେ ଆରେଷ୍ଟ ହେଇନାହାନ୍ତି। ଆମେ ନ୍ୟାୟ ଚାହୁଁଛୁ।
ପୋଲିସ କ'ଣ କହୁଛି?
ପୋଲିସ ତ ଆମକୁ ବୋଧ ଦେଉଛନ୍ତି ଆଉ।
ଆମର ସେମାନେ 22 ତାରିଖ ରାତିରେ ସେମାନେ ଏଫଆଇଆର୍ ଦେଲେ। ଝିଅର ବାପା ଏଫଆଇଆର୍ ଦେଇଛି। ସେଇ ଅନୁସାରେ ଆମର ଗୋଟେ କେସ୍ ରୁଜୁ ହେଇଛି। ଆଉ ତା'ର ଆମର କେସ୍ର ଯାହା ପାରାଫର୍ନେଲିଆ ଅଛି, ସେଇ ଅନୁସାରେ ଆମର ଇନକ୍ୱେଷ୍ଟ ହେବା କଥା। ତା ପରଦିନ ତା ବାପା ଏବଂ ତା'ର ସମ୍ପର୍କୀୟମାନଙ୍କୁ ଆମେ ଖବର ଦେଲୁ ଯେ ତୁମେ ଆସିକି ଇନକ୍ୱେଷ୍ଟ ସମୟରେ ଉପସ୍ଥିତ ରହିବ। ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ମଧ୍ୟ ଆମର ଇନକ୍ୱେଷ୍ଟଟା ହେବ। କିନ୍ତୁ ସେମାନେ ସହଯୋଗ କରୁନାହାନ୍ତି, ଯାଉନାହାନ୍ତି। ଆଉ ଆମେ ତାଙ୍କୁ ଖବର ଦେଇଥିଲୁ।